Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ମୁଇଁ ମୁଣ୍ଡ ଧୋଇଛେଁ ଟିକେ ଆଜି, ତ ଟିକେ ଭାବିଲି ବ୍ଲଗ୍ଟା ଏବେକା ଷ୍ଟାର୍ଟ କରିଦିଏ। ଆଉ ଏବେ ମୁଇଁ ଜଷ୍ଟ ଗାଧେଇଛେଁ। ଟାଇମ୍ ହେଇଥିଲା କେତେ, 8:30 କି କେନ୍ତା ଗୋଟେ ହେଇଥିଲା। ଆଉ ଆଜି ନେଇକା ମୋର୍ ଶାଶୁ ଆଉ ମୋର୍ ଦିଅର ଆସୁଛନ୍। ମା ଆସିକିରି ଇନ ତ ହେଲାନ 7-8 ଦିନ ଇନ ଅଛି ମା। ତ ଇଟା ସେ ଆମେ ଯେନ୍ ଯାଇଥିଲୁ ମୋର୍ ଶାଶୁ ଘରକେ, ତାର୍ ଆଗର ଦିନ ଆସିଥିଲେ। ବେଲେ ଆମେ ଯେନ୍ ପୂଜା କଲେ ଯେନ୍ ଗଲୁ, ମୋର୍ ମା ତାର୍ ଆଗର ଦିନ ରାତିରେ ଆସିଥିଲା। ତ ନେଇକେ ମୋର୍ ବାପା ଖରାପ୍ ହେଲା ପରେ ମୋର୍ ଶାଶୁ ଆମର୍ ଘରକେ ଦେଖି ନାଇଁ ଯାଇ, ମୋର୍ ମା ଘରକେ କି କାମ ଘରେ ନାଇଁ ଯାଇଥାଇ। ତ ମୋର୍ ମା ବିଧବା ହେଇକିରି ଇନକେ ଚାରି ଥର ବି ଆଇଲାନ ଯେ ଫେର୍ ବି ନାଇଁ ଆସିଥାଇ। ତ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆସବେ ଆମର୍ ଘରକେ ମୋର୍ ମା ଲାଗି ବୋଲିକିରି ଦେଖି। ତ ଏଇଟା ସେଥିର୍ଲାଗି ବୋଲି ନେଇକା ମାଛ୍ ଏଟା ଆଣିଥିଲୁ। ଆଉ କାଣା କି ରବିବାର ବି ଅଛି, କାଲ୍କେ ସୋମବାର ହେବା ବୋଲିକିରି ହେଥିର୍ଲାଗି ଏଇଟା ଅଣା ହେଇଥିଲା। ଆଉ ମା ଆସ୍ଲା ପରେ ବି ନେଇକା ହେନ୍ତା ଏଥର ମାଛ୍ ମାଉଁସ୍ ବି ଏତେ ନାଇଁ ଆଣିଥାଇ ଆମେ, ତ ହେଥିର୍ଲାଗି ବୋଲିକିରି। ଆଉ ଏଇଟା ଛୁଆମାନଙ୍କ ଲାଗି ସକାଳେ ମୁଇଁ ବନେଇ ଦେଇଥିଲି ମ୍ୟାଗି ଆଉ ଏଇଟା ଡାଲି ଆଉ ଏଇଟା ପରଟା। ତ ଏଇଟା ମାଛ୍ ଇଆଡ଼େ ଛାଣି ଦଉଥିଲି, ଇଆଡ଼େ ଏଇଟା ବି ବନଉଥିଲି ଆଉ ଖାଇବା ଲାଗି ସମସ୍ତଙ୍କୁ ଦିଆଦୁଇ କରୁଥିଲି। ଏଇଟା ବଡ଼ ମାଛ୍ ଗୁଟେ ଥିଲା, ମତଲବ କେତେ 2 କେଜିର ଏଇଟା ଗୋଟେ ଥିଲା। ତ ମତେ ସତ କଥା କହେବାର୍ ଲାଗି ଗଲେ ରାଗ ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି କି ମୋର୍ ଶାଶୁକେ ଆମେ ଯେତେବେଳେ କାମ ଘର ଟାଇମ୍ରେ କହିବି ଥିଲି ନିକା, ସେତେବେଳେ ବି ନାଇଁ ଯାଇଥାଇ, ଆଉ ଏତେ ଦୂର ବସ୍ରେ ଯାଇ ନାଇଁ ପାରେ ଏନ୍ତା ବୋଲିଥିଲେ। ତାର୍ ପରେ ଯେନ୍ ଦିନ ମୋର୍ ବାପା ଖରାପ ହେଲେ, ସେଦିନ ମୁଇଁ ବାର ବାର ବହୁତଟେ ଫୋନ୍ କରିଥିଲି। ସବୁ କଥା ତ ମୁଇଁ କହି ନାଇଁ ପାରୁଥିଲି, ଲେକିନ୍ ଆପଣମାନେ ଖରାପ କମେଣ୍ଟ କରବାର୍ ଆଗରୁ ମୁଇଁ କହିଦଉଛେଁ କି ଯେତେବେଳେ ମୋର୍ ବାପା ଖରାପ ହେଲେ, 5:15 ଆଡ଼େ ଧର ଖରାପ ହେଲେ ବେଲେ ମୁଇଁ 5:20 ଆଡ଼ୁ ଷ୍ଟାର୍ଟ କରିଥିଲି ମୋର୍ ଶାଶୁକେ ଫୋନ୍ କରବାର୍ ଲାଗି, କହେବାର୍ ଲାଗି କି ତମେ ବାହାରି ବୁହୁରାକିରି ଆମେ ସୋନପୁର ବାଟରେ କିନି ଯିମୁ, ତ ବାହାରି ବୁହୁରାକିରି ସେମାନେ ଯଦି ସୋନପୁରରେ ଯଦି ଥିବେ ବେଲେ ନେଇକା ଆମେ ସିଆଡ଼ୁ ସିଆଡ଼ୁ ପଳାମୁ, ଏନ୍ତା ଚକର ନେଇକିରି ଯିବି ମୋର୍ ଶାଶୁ ଶ୍ୱଶୁରକେ ବୋଲି ଭାବୁଥିଲି। ଲେକିନ୍ ନେଇକା ସେମାନେ ମୋବାଇଲରେ ତାଙ୍କର୍ ପୁତୁରା ବୋହୂ ସାଙ୍ଗେ ଆରୁ ତାଙ୍କର୍ ପୁତୁରା ସାଙ୍ଗେ ସେଦିନ କଥା ହଉଥିଲେ, 2 ଘଣ୍ଟା 2.5 ଘଣ୍ଟା ପରି କଥା ହେଲେ। ଆଉ ସେଇ 2 ଘଣ୍ଟା ଭିତରେ ନେଇକା ଆମର୍ ଗାଡ଼ି ବି ଟିଟଲାଗଡ଼ରୁ ସୋନପୁର କ୍ରସ୍ ହେଇଗଲା, ବିଏମପୁର ତକ୍ କ୍ରସ୍ ହେଇଗଲା। ଲେକିନ୍ ସେତ୍କି ଭିତରେ ମୋର୍ ଶାଶୁ ଫୋନ୍ ନାଇଁ କଲେ। ବିଏମପୁରରୁ ଆମେ ଆହୁରି 30 କିଲୋମିଟର ଆଗ୍କେ ଯାଇଥିଲୁ ନା, ମୋର୍ ଶାଶୁର କଲ୍ ବ୍ୟାକ୍ ଆସ୍ଲା ବୋଲେ ପାଖାପାଖି 2.5 ଘଣ୍ଟା ଏନ୍ତା। ତ ସେମାନେ ମୁଇଁ ଯେତେବେଳେ କଲ୍ କଲେ ଯେ ନାଇଁ, ମୁଇଁ ସେ ମୋର୍ ପୁତୁରା ସାଙ୍ଗେ କଥା ହଉଥିଲି, ପୁତୁରା ବୋହୂ ସାଙ୍ଗେ କଥା ହଉଥିଲି ବୋଇଲେ, ତାପରେ ଏମାନେ ଖିଜିଥିଲେ ମୋର୍ ହଜବେଣ୍ଡ କି ଯା କଥା ହ, ଆଉ ତାର୍ ବାପା ଖରାପ ହେଲା ବୋଲେ ତୋତେ ଏତେ ଥର ଫୋନ୍ କରାଯାଏ। ଆମେ ସେ ଭିତରେ ନେଇକା 40-50 ଥର ଫୋନ୍ କରିଥିମୁ, ଲେକିନ୍ ସେ ହୋଲ୍ଡ କରିକିରି ବି କଥା ନାଇଁ ହେଇଥିଲେ। ତ ସେଟା ଗଲା କଥା। ତାପରେ ସେମାନେ ଏକଲା ଯେ ଆଉ ଯାଇନାହିଁ ମୋର୍ ମା ଘରକେ ଦେଖି। ତ ସେ ଜିନିଷ୍ ଲାଗି ମତେ ଦୁଃଖ ଲାଗି। ମୋର୍ ବାପା ଆଜି ତକ୍ ନାଇଁ ପାଖାପାଖି ବର୍ଷେ 2 ମାସ ହେଇଗଲାନ ଖରାପ ହେଇକରି, ଲେକିନ୍ ଆଜି ତକ୍ ଦେଖି ନାଇଁ ମୋର୍ ନିଜର୍ ବାପା ଖରାପ ହେଲା ପରେ ମୋର୍ ମା'କେ। ମତେ ମୋର୍ ମନରେ ସବୁବେଳେ ବହୁତଟେ ଦୁଃଖ। ସତ୍ କଥା କହୁଛି ମୁଇଁ ଆପଣଙ୍କୁ ତ ସବୁ ସତ୍ କଥା ସେୟାର କରୁଛି। ମତେ ବହୁତଟେ ଦୁଃଖ ମୋର୍ ମନରେ। ଫେର୍ ବି ନେଇକା ମୁଇଁ ସେ କଥାକେ ପାସରି ଦେସି। ଫେର୍ ବି ମୁଇଁ ମୋର୍ ଶାଶୁ ସାଙ୍ଗେ କଥାବାର୍ତ୍ତା, ଯିବା ଆସ୍ବା ସବୁ କିଛି ମୁଇଁ କର୍ସି। ଲେକିନ୍ ମତେ ଯେତେବେଳେ ସେ କଥା ମନେ ପଡ଼ିଯାଏସି ନିକା, ମତେ ବହୁତଟେ ଦୁଃଖ ଲାଗ୍ସି। ମୋର୍ ବୁଆ ମା ଛାଡ଼ିକିରି ମୁଇଁ ଇନ ଆସିକିରି ଏମାନଙ୍କୁ ବୁଆ ମା ଶାଶୁ ଶ୍ୱଶୁର ବୋଲି ଭାବିକି ଧର କରୁଛେଁ, ଲେକିନ୍ ସେମାନେ ମୋର୍ ଦୁଃଖେ ଯଦି ନାଇଁ ରହିବେ, ମତେ କେନ୍ତା ଲାଗ୍ବା? ଆପଣମାନେ ବି ଟିକେ ଭାବୁନ୍। ହଁ, ଆଉ ମୋର୍ ନନ୍ଦ ଯେ ଚାଲ ପ୍ରେଗନେଣ୍ଟ ଥିଲା, ହଁ ଚାଲ ସେମାନେ ନାଇଁ ଯାଇ ସେଟା ଅଲଗା କଥା, ପ୍ରେଗନେଣ୍ଟ ଟାଇମ୍ରେ ନାଇଁ ଯାନ୍ ସେଟା ଅଲଗା କଥା। ଲେକିନ୍ ମୋର୍ ଶାଶୁ ତ ଚାହିଁଥିଲେ ଯାଇ ଆସିପାରିଥିତେ କି କି ମୋର୍ ଶାଶୁ ଯାଇ ଆସିପାରିଥିତେ, ଲେକିନ୍ ସେମାନେ ସେ ଟାଇମ୍କେ ନାଇଁ ଯାଇ, ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଦେଖି ଆସିଛନ୍ ହେଟା। ତାପରେ ଆମର୍ ଖାଇବା ପିଇବା ଆମେ କରିଥିଲୁ। ଏମାନେ ଆସ୍ବା କଥା 2 ବଜେ, ଲେକିନ୍ ମୋର୍ ଦିଅର କେନ୍ ଆଡ଼େ ମାଛ୍ ମାରି ଯାଇଥିଲେ ଯେ 2 ବଜେ ସେମାନେ ସକାଳର ଗାଡ଼ି ଯଦି ଆସିତେ 2 ବଜେ ପହଞ୍ଚିଥିତେ, ଲେକିନ୍ ସେମାନେ ନାଇଁ ଆସି। ତାପରେ 3 ବଜେ ଆଡ଼େ ଘରୁ ବାହାରିଲେ, ତ ଏଇଟା ରାତି 8 ବଜେ ଆଡ଼େ ଘରେ ପହଞ୍ଚିଲେ। ତ ଏଇଟା ମୁଇଁ ଆଡ଼େ ଫେର୍ ରାତି ଲାଗି ରନ୍ଧାବଢ଼ା ଆଡ଼େ କରୁଥିଲି, ଆଉ ଏମାନେ ଆଡ଼େ ଆସିଲେ। ତାପରେ ଆସିଲା ପରେ ନେଇକି ମୋ ଶାଶୁ ଗୋଡ଼ ହାତ ଧୁଇ ଧୁଆକିରି ଏଇଟା ମୋର୍ ମା'କେ ଏଇଟା ଭେଟ୍ବା ଲାଗି ଆସିଥିଲେ। ତ ମୋର୍ ମା ହେଟା କାନ୍ଦୁଥିଲା। ମତେ ନାଇଁ ଭଲ୍ ଲାଗୁଥିଲା କି ତୁଇ ନାଇଁ କାନ୍ଦ, ନାଇଁ କାନ୍ଦ ବୋଲିକିରି, କାରଣ ସେ ଏଇନାକେ ଟିକେ ଟିକେ କରି ମୋର୍ ବାପାକେ ପାସରବା ଲାଗି ଚେଷ୍ଟା କରୁଛି। ଫେର୍ ସେ କଥା ମନେ ପଡ଼ିଲେ ସେ ଭାବି ଭାବି ଆର୍ କାନ୍ଦସି, ତ ମତେ ବି ଖରାପ ଲାଗ୍ସି, ମତେ ବି ଦୁଃଖ ଲାଗୁଥିସି। ତ ମୁଇଁ ନାଇଁ କାନ୍ଦ, ନାଇଁ କାନ୍ଦ। ତାପରେ ଏମାନେ ସେଟା କନ୍ଦା କନ୍ଦି ହେଇକିରି ଫେର୍ ଚୁପଚାପ ହେଇକିରି ଏଟା ବସିକି ତାକର୍ କଥାବାର୍ତ୍ତା ଏଟା ହଉଥିଲେ। କାଣା କହବ, ସବୁ କଥା କହି ବି ନାଇଁ ହୁଏ, ଆଉ କେତେଟା କଥା ସହି ବି ନାଇଁ ହୁଏ। ଫେର୍ ବି ନେଇକେ ମୁଇଁ ଭାବସିଁ କି ଛାଡ଼, ମତେ ଯାହା କଲେ କରୁନ୍, ମୁଇଁ କାହାରି ପ୍ରତି ଅହଙ୍କାର ନାଇଁ କରେ। ମୁଇଁ ଏନ୍ତା ଭାବସିଁ, କହେବାର୍ ଲୋକ୍ ବଡ଼୍ ନାଇଁ ସେ, ସହେବାର୍ ଲୋକ୍ ବଡ଼୍। ଆଉ ଆଜିର୍ ଜୀବନ କାଲ୍କେ ନାଇଁନ, ତ ସବୁ କଥାକେ ଧରିକିରି ରହେବାଟା ବି ଠିକ୍ ନାଇଁ ସେ। ମୁଇଁ ଏବେ ମୋର୍ ନନ୍ଦ ଘରକେ ବି ଯେନ୍ ଯାଇ ନାଇଥିଲି କାଁ, ମତେ କେତେ ଜଣ କହୁଛନ୍, ଡାଇରେକ୍ଟ ତ ପୁରା କହୁଛନ୍ କି ସେ ତାର୍ ଛୁଆ ଗୁଟେ ହେଲା ଯେ ତ ନାଇଁ ଆସା ଯା କରିଥାଇ, ଏନ୍ତା ସେନ୍ତା, ତାର୍ ବୁଆ ଗଲା ମଲା ଯେ ବି ନାଇଁ ଆସେ, ଆଉ ଇଏ କେନ୍ତା ତାର୍ ନନ୍ଦ ଘରକେ ଗଲା, କାଣା କାଣା ଏନ୍ତା ବୋଲିକିରି ମତେ ଡାଇରେକ୍ଟ ଚାର୍ଜ କଲା ପରେ ଜଣେ ଦୁଇ ଜଣ କରୁଛନ୍। ତ ଗୁଟେ କଥା ଶୁଣ, ଗୁଟେ କଥାକେ ସବୁଦିନ ଧରିକିରି ରହେବାଟା ଠିକ୍ ନାଇଁ ସେ। ଯଦି ଧର ମତେ କୁକୁରଟେ ଚାବଲା, ମୁଇଁ କୁକୁରକେ ବୁଲିକିରି ଚାବବାର୍ ଜରୁରୀ ଅଛି କାଁ? ଆଉ ଦୁନିଆରେ କିଏ କାହା ସାଙ୍ଗେ କଳି ଝଗଡ଼ା ନାଇଁ ହଉଛି, ସମସ୍ତେ ସମସ୍ତଙ୍କ ସାଙ୍ଗେ ଧର ହଉଛନ୍। ତ ସେ କଥାକେ ତମେ ଯଦି ଧରିକିରି ଚାଲବ, ତ ଦୁନିଆରେ କିଏ କେବେ କାହାର ସାଙ୍ଗେ ନାଇଁ ମିଶିକି ରହେ। ତ ଆଉ ଗୋଟେ କଥା, ମୋର୍ ମନ୍ ଥାଉ କି ନାଇଁ ଥାଉ, ମୁଇଁ ଗୋଟେ ଘରର ଧର ବଡ଼ ବୋହୂ, ଯଦି ଧର ଘରେ ଗୋଟେ କିଛି ଦୁଃଖଟେ ସୁଖଟେ ହେଲା, ମୋର୍ ମନ୍ ନାଇଁ ଥିଲେ ବି ନିକା ମୁଇଁ ଯିବା ଲାଗି ବାଧ୍ୟ। କାଏଁ ଯେ କି ମୁଇଁ ସେ ଘରର ଧର ବୋହୂଟେ, ମୁଇଁ ମୋର୍ କର୍ତ୍ତବ୍ୟ କରିବି। ମତେ ଯିଏ ଭଲ୍ ପାଉ କି ନାଇଁ ପାଉ କି ମତେ ଯିଏ ନିନ୍ଦା କରୁ କି ବଦନାମ କରୁ କି ମୋତେ ଯିଏ ଯାହା ବି କରୁ, ଠିକ୍ ଅଛି, ସେଟା ଭଗବାନ ଅଛି, ଭଗବାନ ବୁଝବା। ମୁଇଁ ଯଦି ସତରେ ଥିବି ତ ଭଲ୍ କଥା, ମୁଇଁ ଯଦି ମିଛରେ ଥିବି ସେଟା ସେ ଭଗବାନ ବୁଝବା ସେଟା। ତ ମୋତେ ଯିଏ ଯାହା କହିଲା ବୋଲି ମୁଇଁ କାଣା ସେ ମୋର୍ ଶାଶୁ ସାଙ୍ଗେ କଥା ନାଇଁ ହୁଏ କି ମୋର୍ ନଣନ୍ଦ ଦିଅର ସାଙ୍ଗେ କଥା ନାଇଁ ହୁଏ କି କାଣା ନାଇଁ ଯାଏ, ସେଟା ଅଲଗା କଥା। ମୋର୍ ମନରେ ଭଲ ପାଇବାର ଅଛି କି ନାଇଁ ଅଛି ସେଟା ମୁଇଁ ଜାଣିଛେ। ଲେକିନ୍ ମୁଇଁ ଯିମି କି ନାଇଁ ଯିମି ସେଟା ଦରକାର ପଡ଼ିଲେ ଏନ୍ତା ବି ଗୋଟେ ଗୋଟେ ଟାଇମ୍ ଥିସି ଯେ ତମର ଇଚ୍ଛା ନାଇଁ ଥିବେ, ତମେ ମଜବୁରୀରେ ଯିବ, ଏନ୍ତା ବି ହେସି। ତ ସେଇ ଗୁଟେ କଥାକେ ଧରିକିରି ଦୁନିଆରେ କେବେ କିଏ ଯଦି ବଞ୍ଚିମି ବୋଲବା ନାଇଁ, କେବେ ବି କାର୍ ସାଙ୍ଗେ କିଏ ବଞ୍ଚି ନାଇପାରେ ଆଉ ରହି ନାଇପାରେ, ଏତ୍କି ଜାଣିଥ ଭଲସେ। ତ ଛାଡ଼, ଯାହା ବି ହେଇଛି ହେଇଛି, ସବୁ ଛାଡ଼ ସେ କଥାକେ। ସେ ପାଷ୍ଟ କେବେ ଥିଲା ସେଟା ଛାଡ଼, ପ୍ରେଜେଣ୍ଟ ଏନାକେ ଯାହା ଅଛି ସେଟାକେ ଦେଖ ଆଉ ଫ୍ୟୁଚର୍କେ ଦେଖ। ମୁଇଁ ଏନ୍ତା ଭାବସି। ଆଉ ପରର୍ କଥାରେ ତମେ ଯଦି ଚାଲବ ନାଇଁ କାଁ, ଘର୍ ହିଁ ନିଜରଟା ହିଁ ଭାଙ୍ଗସି। ଆଉ ଆମର୍ ଫ୍ୟାମିଲି ଭିତରେ ନାଇଁ କାଁ ବହୁତ ଏନ୍ତା ଲୋକ୍ ଅଛନ୍ ଯେ ମୋର୍ ଶାଶୁର୍ କଥା ମତେ କହିବେ, ମୋର୍ ନଣନ୍ଦମାନଙ୍କର କଥା ମତେ କହିବେ, ଆଉ ମୋର୍ କଥା ଫେର୍ ସେମାନଙ୍କୁ କହିବେ। ଏନ୍ତା ଏନ୍ତା କରିକି ନାଇଁ କାଁ କଳି ଝଗଡ଼ା ଲଗଉଛନ୍। ବୁଝିଲା ଲୋକ୍ ଭଲସେ ବୁଝିଯିବେ। ଆଉ ସବୁ ଏନ୍ତା ଏନ୍ତା କଲେ ଏମାନଙ୍କର୍ ଫ୍ୟାମିଲିଟା କେବେ ମିଶିକିରି ନାଇଁ ରହିବେ, ଛାଡ଼ି ଛୁଡ଼ାକିରି ରହିଲେ ଆମେ ଏମାନଙ୍କର୍ ଫାଇଦା ଉଠାମୁ। ଏନ୍ତା 9 6 15 କରିକି ନାଟ କରବାର୍ ଲୋକ୍ ବହୁତ ଅଛନ୍, କରୁଛନ୍ ହେଲା। ତ ମୁଇଁ ଜାଣିଛେ ସେମାନେ ମାନେ ଭିଡ଼ିଓ ଦେଖିବେ, ଜାଣବେ। ତ ଦେଖିଲେ ବି ମୋତେ ଫରକ ନାଇଁ ପଡ଼େ। ମୋତେ କିଏ ପୁଷି ନାଇଁ ଦେବାର୍ ଯେ ନାଇଁ ମୁଇଁ କାହାକେ ଡରିଯିମି। ମୋର୍ ଘଇତା ଭଲ୍ ଥିଲେ, ମୁଇଁ ଭଲ୍ ଥିଲେ, ଦୁନିଆ ଭାଡ଼ ମେ ଯାଉ ବୋଲସି ମୁଇଁ ହେଲା। ତ ମୁଇଁ ଯଦି ମୋ ଶାଶୁ ଶ୍ୱଶୁରକେ ନାଇଁ ପଚାରମି କି ଦୁଃଖ ଦେମି କି କାଣା ବୋଲେ ସେଟା ମୋତେ ପାପ ଲାଗ୍ବା। ତ ଲୁକର୍ କଥାରେ ମୋତେ କାଣା ଅଛି? ତ ଛାଡ଼ ସେ କଥା। ଆସିଯାଅନ୍ ତ ଏନାକେ ଭଲ୍ ଭାଲ୍ରେ ଖା ପିଆ କରିକିରି ରହୁନ୍ ଯେତେ ଦିନ ରହେବା କଥା। ଆଉ ଏଇଟା ମୁଇଁ ଚଣା ଆଳୁ ତରକାରୀ କରିଥିଲି, ଆଉ ରୁଟି ବନେଇଥିଲି, ଭାତ ବନେଇଥିଲି, ଆଉ ବେଳାର ମାଛ୍ ଥିଲା, ଆଉ କିଛି ଏତେ ନାଇଁ କରି। ତ ଆଉ ମୋର୍ ଶାଶୁ ଏଇଟା ସେ ପାଚଲା ଆମ୍ ନାଇକା ଆଣିଛନ୍, 1 କେଜି ପରି ହେବା ପାଚଲାଟା। ତ ହେଟା ଖାଇ ଖୁଆ ଦେବେ, ନହେଲେ ଭଜା ଟିକେ ବନେଇଥିତି ବୋଲି ଭାବୁଥିଲି, ତ ଆର୍ ନାଇଁ କରିନ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଆଜି ବୋଇଲେ ଆଗରୁ ତ ମା ସାଙ୍ଗେ ବହୁତ ଥର, ବୋଲେ ମୋର୍ ବାପା ବଞ୍ଚିଥିଲା ବେଳେ ଆଗରୁ ଦୁଇଥର ତିନି ଥର ଇନ ଟିଟଲାଗଡ଼ ସାଙ୍ଗରେ ମୋ ଶାଶୁ, ମୋ ନଣନ୍ଦମାନେ ବି ଆସିଥିଲେ, ସାଙ୍ଗରେ ସମସ୍ତେ ଥିଲୁ ପୁରା। ମୋର୍ ନଣନ୍ଦ ଦୁଇଟା ଆରୁ ମୋର୍ ଶାଶୁ ସମସ୍ତେ ଏନ୍ତା ଥିଲୁ ମଝିରେ ଥରେ, ତାର୍ ଆଗରୁ ବି ଥିଲୁ। ଲେକିନ୍ ଏଇଟା ବାପା ଖରାପ୍ ହେଲା ପରେ ଫାର୍ଷ୍ଟ ଟାଇମ୍ ଏଇଟା ମୋର୍ ମା ଆଉ ମୋର୍ ଶାଶୁ ଆମ ଘରେ ଫାର୍ଷ୍ଟ ଟାଇମ୍ ଏଇଟା। ତ ଆମ ଘରେ କାଣା କି ନାକି କପଡ଼ା ମାନେ ବହୁତଟେ ଇଆଡ଼ୁ ସିଆଡ଼ୁ ଅଛି। ଆଉ ଏଇ ପଣସ ନେଇକା ଏଇଟା ମୋର୍ ଗୋଟେ ସାଙ୍ଗ ଗୋଟେ ଏଇଟା ପଠେଇ ଦେଇଛନ୍। ତ ଏନ୍ତା ନାଇଁ କି ଏଇଟା ଆମର୍ ଗଛଟା, ଏଇଟା ମୋର୍ ସାଙ୍ଗ ଗୋଟେଟା ପଠେଇ ଦେଇଛନ୍। ତ ନେଇକା କାଣା ବୋଲୁଥିଲି କି ଏଇଟା କଥାବାର୍ତ୍ତା ହଉଥିଲେ ଯେ ମୁଇଁ ଆସ ଖାଏମା ବୋଲୁଥିଲି। ଆଉ ଆମ ଘରେ ନାକି କପଡ଼ା ମାନେ ଚାରିଆଡ଼େ ଅଛି ଯେ ନାଇକା ଜାଗା ନାଇଁ ହଉଛି ବାରଣ୍ଡାରେ। ତ କାଣା କର୍ମା ଆଉ, କପଡ଼ା ମାନେ ତ ଅଛି ଭାଇ, ଆମେ ଏଇ ବେପାର କଲେ ହିଁ ଦୁଇ ପଇସା ପାଉଛୁଁ ଆଉ ବଞ୍ଚୁଛୁଁ, ଖାଉଛୁଁ। ତ ଏଇଟାକେ ଆପଣମାନେ ଟିକେ ଇଗ୍ନୋର କରିବେ କି ଚାରିଆଡ଼େ କପଡ଼ା ଅଛି କାଣା ବୋଲିକିରି। ଆଉ ମୋର୍ ହାତ ଟିକେ ଲାଗି ନିକା ଓଜନ ଲାଗି ବୋଲି ମୁଇଁ ଟିକେ ଭାରି ଜିନିଷ୍ ଟେକି ନାଇଁ ପାରବା ଭୁଜଣି ହାତେ। ତ ଏଇଟା କେତେବେଳେ ପୁତଲୁ ଆନ୍ସି ଏନ୍ତା ଭାରି ଜିନିଷ୍ କି କେତେବେଳେ ପୁତଲୁ ସ୍ନେହା ଆନ୍ସି। ତ ଏଇଟା ବି ନାଇଁ କହିବେ କି ଛୁଆ କାଣା। ମୁଇଁ ରନ୍ଧା ବଢ଼ା ସବୁ କରିଦେଲି, ଏଇଟା ପୁତଲୁକେ ଧରିକିରି ଆ ବୋଇଲି, ତ ସେ ଆସିଲା। ତ ଆପଣମାନେ ବି ଟିକେ ବୁଝବେ, ମୋର୍ ଭୁଜଣି ହାତ ତଳେ କାଖ ତଳେ ନେଇକା ଗୋଟେ ମାଂସଟେ ବଢ଼ୁଛି ଆଉ ଭୁଜଣି ହାତ ଫୁଲୁଛି। ତ ଟିକେ ସେ ଜାଗା ସେ ହାତରେ ନେଇକା ଟିକେ ଭାରି ଜିନିଷ୍ ଉଠେଇ ନାଇଁ ହେବାର୍। ତ ଭିଡ଼ିଓରେ ନେଇକା ମୁଇଁ ଦେଖେଇ ବି ଦେଇଥିଲି, ଲେକିନ୍ ଟିକେ ନିଜକେ ଟିକେ ଖରାପ ଲାଗ୍ସି, ତ ଜାଣିଛନ୍ ହେଥିର୍ଲାଗି। ତ କାଣା କର୍ମା ଆଉ କହ? ତ ମୁଇଁ ସବୁବେଳେ ନେଇକା ହେଥିର୍ଲାଗି ଢିଲା ଢିଲା ଜିନିଷ୍ ପିନ୍ଧସି। ଆଉ ଶାଢ଼ୀ ସୁଢ଼ା ବୋଲେ କାଣା କି ବ୍ଲାଉଜ୍ ପିନ୍ଧିଲେ ବହୁତଟା ହାତ ପେନ୍ ହଉଛି, ଫେର୍ ବି ନେଇକା ଥରେ ଥରେ ପିନ୍ଧସି। ଆଉ ଏଇଟା ବି ଦେଖନ୍ତୁ, ନାଇଟି ବି ଦେଖ, ସେଇ ଜାଗା ଢିଲା ପୁରା ଅଛି। ତ କାଣା କହେମି ଆଉ, କପଡ଼ା ପତର ମାନେ ଅଛି, ଟିକେ ଘର କେଚକେଚା ଲାଗୁଛେ, ଲେକିନ୍ କାଁ କର୍ମା, ଏଇଟା ହିଁ ଆମର୍ ବେପାର, ଏଇଟା ହିଁ ଆମେ ବଞ୍ଚୁଛୁଁ। ଆଉ ଏଇ ଜିନିଷଟା କରୁଛୁଁ ବୋଲି ମୁଇଁ ମୋର୍ ଛୁଆମାନଙ୍କୁ ନେଇକା ସେଣ୍ଟେନି ପରି ସ୍କୁଲରେ ପଢ଼େଇ ପାରୁଛୁଁ କି ଆମେ ବଞ୍ଚୁଛୁଁ କି ଖାଉଛୁଁ, ଘର ଭଡ଼ା ଦଉଛୁଁ, ସବୁ କିଛି। ତ ଇଟାକେ ଏନାକେ ମୁଇଁ ଯଦି ଧର କହେମି ଏନ୍ତା ବୋଇଲେ ବି ଭଲ୍ ନାଇଁ ହୁଏ। ଇଟା ଅଛି ବୋଲିକିରି ଆମେ ଆଜି ବଞ୍ଚିକିରି ଟିଟଲାଗଡ଼ରେ ରହିପାରୁଛୁଁ କି ଛୁଆ ପିଲା ପଢ଼େଇ ପାରୁଛୁଁ। ତ ଯାର୍ ଲାଗି ଯେନ୍ ବେପାର ନେଇକା ସେଟା ବଡ଼େ, ଯେନ୍ତା ବି ହେଇଥାଉ। ତ ଏଇଟା ଆମେ ସମସ୍ତେ ଖାଇବା ପିଇବା କରୁଥିଲୁ। ଆମର୍ ପିଲା ଗରମ ଲାଗୁଛି, ଗରମ ଲାଗୁଛି ହଉଥିଲା ହେଟା। ତ ସ୍ନେହା ମୁଇଁ ଗୁଟେ ଥିରେ ଖାଉଛୁଁ। ସ୍ନେହାର ଗୋଟେ ଆଦତ ହେଇଗଲାନ ଯେନ୍ଟାକି ମୋର୍ ସାଙ୍ଗେ ସେ ଖାଏବା, ମୋର୍ ସାଙ୍ଗେ ଶୁଇବା, ମୋର୍ ସାଙ୍ଗେ ସବୁ ଏନି ଟାଇମ୍। ଆଉ ମୁଇଁ ବି ଭାବୁଛି କି ମୋର୍ ସ୍ନେହା ଆଉ କେତେ ଦିନ ମୋର୍ ସାଙ୍ଗେ ରହେବା। ଆଉ ମତେ ବି ଟିକେ ନାଇଁ ଭଲ୍ ଲାଗ୍ବାର୍, କାଏଁ ଯେ କି ଜାନ, ସ୍ନେହା ଯେତେ ବଢ଼େଇ ଚାଲୁଛେ, ମତେ ସେତେ ଖରାପ ଲାଗି ଚାଲୁଛେ। କାଏଁ ଯେ ମୁଇଁ ନିଜେ ନାଇଁ ଜାଣବାର୍। ପୁରା ଥରେ ଥରେ ଦୁଃଖ ଲାଗୁଛେ। ଦେଖ, ଏନାକି ଛୋଟ ଦିନରୁ ଆଜି 15 ବର୍ଷ ତକ ରଖିଲି, କେତେବେଳେ ଆର୍ 2-4 ବର୍ଷ ପରେ ଧର ତାକେ ମୁଇଁ ବାହା କରିଦେମି। ପାଠ ପଢ଼ୁଥିବା ଯଦି ଭଲ୍, ଯଦି ସେ ଭିତରେ ଯଦି ଭଲ୍ ପିଲା ଗୋଟେ ଜୁଟ୍ଲା, ପାଠ ପଢ଼ୁଥିଲେ ବି ନେଇକା ଧର ବାହା କର୍ମି ମୁଇଁ, ଏନ୍ତା ବି ଭାବୁଛେଁ, ଯଦି ଭଲ୍ ପିଲା ଜୁଟ୍ଲା ବୋଇଲେ।